ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ଏଥର ମହାପ୍ରଭୁଙ୍କର ଛେରାପହଁରା ନୀତି କରିଥିବା ମୁଦିରସ୍ତ କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି କହିଛନ୍ତି, ଏହି ସେବା ପାଇଁ ସୁଯୋଗ ପାଇଥିବାରୁ ସେ ଗର୍ବ ଅନୁଭବ କରୁଛନ୍ତି। ମୁଦିରସ୍ତ ଛେରାପହଁରା କରିବା ବେଳେ ସାରା ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିବା କନକ ନ୍ୟୁଜ୍କୁ କହିଛନ୍ତି।
ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ଛେରା ପହଁରା ନୀତି କରୁଛନ୍ତି ମୁଦିରସ୍ତ। ଏହି ଯୁବକ ଜଣକ ହେଉଛନ୍ତି 17 ବର୍ଷୀୟ ଆଦିତ୍ୟ ନାରାୟଣ ମୁଦିରସ୍ତ। ଘରେ ଗୀତା ପାଠ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ନିକଟରେ ଗଜପତିଙ୍କ ସେବା ରହିଥାଏ, ସେତେବେଳେ ମାସକ ଆଗରୁ ମୁଦିରସ୍ତଙ୍କୁ ମଧ୍ୟ ସେବା ନେଇ ଅବଗତ କରାଯାଇଥାଏ। ଯଦି କୌଣସି ପରିସ୍ଥିତିରେ ଗଜପତି ମହାରାଜ ସେବା କରିବା ପାଇଁ ଆସି ନପାରନ୍ତି, ସେତେବେଳେ ମୁଦିରସ୍ତ ସେବା କରିଥାନ୍ତି। ଏ ବର୍ଷ ମଧ୍ୟ ସେୟା ହୋଇଥିଲା। ମୁଦିରସ୍ତଙ୍କୁ ମାସେ ଆଗରୁ ଜଣାଇ ଦିଆଯାଇଥିଲା।
ଏଇ ସେବାଟା ଗଜପତି ମହାରାଜ ଆସିପାରିବେନି, ସ୍ଥିତିକୁ ନେଇ ଆସିପାରିବେନି, ସେଥିପାଇଁ ଗଜପତି ମହାରାଜଙ୍କର ସେବାଟା ଆମର ଜନ୍ମଗତ ଅଧିକାର, ସେଟାକୁ ଆମେ ପିଲାବେଳୁ ହିଁ କରୁ, ସେଥିପାଇଁ ମୁଁ ଏଇ ସେବାଟା କରିଥିଲି।
ମୁଦିରସ୍ତ ସେବା ହେଉଛି ଏକ ନାବାଳିକ ସେବା, ବାଳୁତ ସେବା। ଅଙ୍ଗକାର ସେବକ ଭାବେ ମୁଦିରସ୍ତଙ୍କୁ ଏହି ସେବା କରିବାକୁ ପଡ଼ିଥାଏ। ଜଗନ୍ନାଥଙ୍କ କର୍ତ୍ତା ରୂପେ ଏହି ସେବା କରିଥାନ୍ତି ମୁଦିରସ୍ତ। କହିବାକୁ ଗଲେ ଯଦି ମହାପ୍ରଭୁଙ୍କ ପ୍ରଥମ ସେବକ ଗଜପତି ମହାରାଜ, ତେବେ ଦ୍ୱିତୀୟ ସେବକ ହେଉଛନ୍ତି ମୁଦିରସ୍ତ।
ମୁଦିରସ୍ତ ସେବା ହେଉଛି ସ୍ୱତନ୍ତ୍ରତା ସେବା। ସ୍ୱତନ୍ତ୍ର ସେବା ହେଉଛି ନାବାଳକ ସେବା, ଗଜପତିଙ୍କର ଅନୁପସ୍ଥିତରେ ସେବା। ଗଜପତି ମହାରାଜ ଯେକୌଣସି କାର୍ଯ୍ୟ କରନ୍ତି ସେଇଟାକୁ ମୁଦିରସ୍ତ ସେବା କରନ୍ତି। ଏଇଟା ହେଉଛି ମହାପ୍ରଭୁଙ୍କର ନୀତିକାନ୍ତି ପରମ୍ପରା। ଯେତକାକ କୌଣସି ଶୁଭଶକ୍ତିତ କାର୍ଯ୍ୟ, ଯେତକାକ ମାଙ୍ଗଳିକ କାର୍ଯ୍ୟ, ସେଇଟାକୁ ମୁଦିରସ୍ତ ହସ୍ତରେ ସେଇଟାକୁ କରାଯାଏ।
ଏହି ସେବା କରିବା ପାଇଁ ମୁଦିରସ୍ତଙ୍କୁ ବେଶ ନିଷ୍ଠାର ସହିତ ସବୁ କାମ କରିବାକୁ ପଡ଼ିଥାଏ। ପ୍ରାୟ 42 ଦିନ ଧରି ମୁଦିରସ୍ତ ହବିଷ ଖାଇଥାନ୍ତି। ଏପରିକି ଆମିଷ ଖାଇବାକୁ ବାରଣ ରହିଥାଏ। ମାହାର୍ଦ ଖାଇ ରହିବାକୁ ପଡ଼ିଥାଏ। ତେବେ ଯାଇ ଗଜପତିଙ୍କ ଅନୁପସ୍ଥିତିରେ ଏହି ସେବା କରିହୁଏ।
ଖାଇବା ପିଇବା ପୁରା ଇଏ ମାନେ ଶଙ୍କୁଡ଼ି ଆଇଁଷ କୌଣସି ଇଏରେ ଖାଇବନି, ଯେତିକି ମାହାର୍ଦ ଉପରେ ସରବତ ଟିକେ ପିଇବ ଭଲରେ, ସବୁ ବହୁତ ସ୍ୱଚ୍ଛ ଇଏରେ ତାକୁ 42 ଦିନ ସେ ହବିଷ ଖାଇକି ରହିଥିଲା।
ସେହି ସମୟରେ ମଧ୍ୟ ସେ ଶୁଦ୍ଧପୁତ ଭାବେ ରୁହନ୍ତି ଏବଂ ହବିଷାନ୍ନ ମଧ୍ୟ ଭକ୍ଷଣ କରିଥାନ୍ତି। ଏବଂ ଅନ୍ୟପଟେ ଯେତେବେଳେ ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣମୀରେ ଯେତେବେଳେ ଆଦିତ୍ୟ ସେବା କରିବାକୁ ଯାଇଥିଲେ, ସେହି ସମୟରେ ମଧ୍ୟ ତାଙ୍କ ପରିବାର ବହୁତ ଖୁସିର ଲହରୀ ଖେଳି ଯାଇଥିଲା।
ଯେତେବେଳେ ଜଗତର ନାଥ ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ମିଳେ, ସେତେବେଳେ ଖୁସି କହିଲେ ନ ସରେ। କାରଣ ଆଦ୍ୟ ସେବକଙ୍କ ପରେ ଏହି ସେବା କରିବାର ସୁଯୋଗ ପାଇବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏତେ କମ୍ ବୟସରେ ମହାପ୍ରଭୁଙ୍କ ଛେରା ପହଁରା ସେବା କରି ନିଜକୁ ବେଶ ଧନ୍ୟ ମନେ କରନ୍ତି ମୁଦିରସ୍ତ। କାରଣ ଏପରି ସୁଯୋଗ ସବୁବେଳେ ମିଳେ ନାହିଁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।